ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର 5 ଗୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ମିଳିବନି ନିସ୍ତାର। ଆତଙ୍କବାଦୀ ଦମନ ପାଇଁ ତିନି ସେନାର ମିଳିତ ବାହିନୀ ମୁତୟନ। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ମିଳିତ ଆତଙ୍କବାଦୀ ଦମନ ଅଭିଯାନ ପାଇଁ ପଦାତିକ ବାହିନୀ ସହିତ ନୌବାହିନୀ ଓ ବାୟୁସେନାକୁ ମୁତୟନ କରିଛନ୍ତି। ତିନି ବାହିନୀକୁ ନେଇ ସ୍ୱତନ୍ତ୍ର ବାହିନୀ Armed Forces Special Operation Division ବା ଆଫସଡ ଗଠନ କରାଯାଇଛି। ସ୍ୱତନ୍ତ୍ର ସେନାକୁ ପାରା, ନୌସେନାକୁ ମେରାଇନ୍ କମାଣ୍ଡୋ ବା ମାର୍କର୍ସ ଓ ବାୟୁସେନାକୁ ଗାର୍ଡ ସ୍ପେଶିଆଲ ଫୋର୍ସ କୁହାଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଏହି ବାହିନୀ କାର୍ଯ୍ୟ କରିବ। ଶ୍ରୀନଗରଠାରେ ପାରା ମୁତୟନ ହେଉଥିବା ବେଳେ ମାର୍କର୍ସ ଓ କ୍ୱାଡକୁ ଅନ୍ୟତ୍ର ଆତଙ୍କବାଦୀ ଦମନ କାର୍ଯ୍ୟରେ ନିୟୋଜିତ କରାଯିବ ଯୋଜନା ହୋଇଛି। ସମ୍ପ୍ରତି 6 ଆତଙ୍କବାଦୀକୁ ନିପାତ ଘଟଣାରେ ଗାର୍ଡ କମାଣ୍ଡୋ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ତ ସେହିପରି ନୟାଗଡ଼ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଦୟନୀୟ ଚିତ୍ର, ତାଗିଦ ନାହିଁ କି ନଜର ନାହିଁ। ନୟାଗଡ଼ ଜିଲ୍ଲାରେ ଖୋଲିଛି ମାଳ ମାଳ ବିଦ୍ୟାଳୟ। ଆଶ୍ରମ ସେବାଶ୍ରମ ବିଦ୍ୟାଳୟଠାରୁ ଆରମ୍ଭ କରି ସରକାରୀ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟମାନ ରହିଛି। ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରି ମଣିଷ କରି ଗଢ଼ି ତୋଳିବାର ଲକ୍ଷ୍ୟ ରହିଛି। ସବୁଠି ଅଭିଭାବକମାନେ ପିଲାଙ୍କ ପାଠପଢ଼ା ପ୍ରତି ଅଧିକରୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ହେଲେ ସରକାରଙ୍କ ସବୁ ବ୍ୟବସ୍ଥା ପାଣିର ଗାର ସଦୃଶ ହୋଇଛି। ଜିଲ୍ଲା ଶିକ୍ଷା ବ୍ୟବସ୍ଥାକୁ ସରକାରୀ ଶିକ୍ଷକ ଫୁ କରୁଥିବା ନେଇ ସାଧାରଣ ଲୋକେ ଆଲୋଚନା ହେଉଛି। ତେବେ ଶିକ୍ଷା ଅଧିକାରୀଙ୍କ ତାଗିଦ ନଥିବା ଏବଂ ବିଦ୍ୟାଳୟକୁ ଗସ୍ତ ନଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକାଶ ଥାଉ କି, ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ 158 ଗୋଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ବିଦ୍ୟାଳୟ ଗୁଡ଼ିକରେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଥାନ୍ତି। କେତେକ ବିଦ୍ୟାଳୟରେ ଶ୍ରେଣୀ ଗୃହ ନଥିବା ଯୋଗୁଁ ଗୋଟିଏ ଗୋଟିଏ ବଖରାରେ 5ଟି ଶ୍ରେଣୀରେ ପିଲା ବସି ପାଠ ପଢ଼ୁଥିବା ବେଳେ ଆଉ କେତେକ ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ଥିବା ବେଳେ ଅଧିକ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ତ ସେହିପରି ମୋଦି ଓ ସିଞ୍ଜୋ ଆବେ ଏକାଠି ବୁଲିବେ କୋଣାର୍କ। କୋଣାର୍କ ନିକଟରେ ହୋଇପାରେ ଭାରତ ଜାପାନ ଶିଖର ଆଲୋଚନା। ଯେମିତି ତାମିଲନାଡୁ ସମୁଦ୍ର କୂଳ ସହର ମହାବଳିପୁରମରେ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ସେମିତି ଏକ ଐତିହାସିକ ସ୍ଥଳରେ ହେବ ଭାରତ ଜାପାନ ଶିଖର ଆଲୋଚନା। ଏକାଠି ବସିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଆଉ ଏଥିପାଇଁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଅହମ୍ମଦାବାଦ ଭଳି ସହର ନୁହେଁ, ବରଂ ପୁଣି ମହାବଳିପୁରମ ଭଳି ଏକ ଐତିହ୍ୟ ସମ୍ପନ୍ନ ସ୍ଥାନକୁ ଚୟନ କରାଯିବ। ମିଳିଥିବା ସୂଚନା ଅନୁସାରେ କୋଣାର୍କ ନିକଟରେ ହୋଇପାରେ ଭାରତ ଜାପାନ ଶିଖର ଆଲୋଚନା। ଆଉ ସିଞ୍ଜୋ ଆବେଙ୍କୁ କୋଣାର୍କର ସୌନ୍ଦର୍ଯ୍ୟ ଦେଖାଇବେ ମୋଦି। ଡିସେମ୍ବର 13ରୁ 17 ତାରିଖ ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ତ ସେହିଭଳି ରୋଷେଇ ଲାଗି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିଲେ ଖବର ଆପଣଙ୍କ ଲାଗି ଜରୁରୀ। ଯଦି ରୋଷେଇ ଲାଗି ଆପଣ ଗ୍ୟାସ୍ ବ୍ୟବହାର କରୁଛନ୍ତି ଓ ପ୍ରତି ମାସରେ ନୂଆ ସିଲିଣ୍ଡର କିଣୁଛନ୍ତି, ତେବେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ନୂଆ ସିଲିଣ୍ଡର କିଣିବା ବେଳେ ଏହାର ଏକ୍ସପାୟରି ବର୍ଷ ଦେଖି ରଖନ୍ତୁ। ନଚେତ ଯଦି ଏଭଳି ସିଲିଣ୍ଡର ଯୋଗୁଁ କୌଣସି ଦୁର୍ଘଟଣା ଘଟେ ଓ ଏଥିଲାଗି ଧନଜୀବନ ହାନି ହୁଏ, ତେବେ ଏଥିପାଇଁ ତୈଳ କମ୍ପାନୀମାନେ ଦାୟୀ ହେବେ ନାହିଁ। ଭାରତରେ ତୈଳ କମ୍ପାନୀମାନେ ସେମାନଙ୍କ ବଟଲିଂ ପ୍ଲାଣ୍ଟକୁ ରିଫିଲ୍ କରି ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ତେବେ ଏହି ସବୁ ସିଲିଣ୍ଡର ଘରକୁ ନେବା ଭଲ ଭାବେ ଯାଞ୍ଚ କରି ନିଅନ୍ତୁ। ଏଥିରେ ସିଲିଣ୍ଡର ଏକ୍ସପାୟରି ନିଶ୍ଚିତ ତ କରିବା ପରେ ହିଁ ଏହାକୁ ନିଅନ୍ତୁ, କାରଣ ଗୋଦାମରେ ସିଲିଣ୍ଡର ନ ଦେଖି ଉପଭୋକ୍ତାଙ୍କ ଘରକୁ ପଠାଇ ଦିଆଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।